ନମସ୍କାର, ମୋ ନାଁ ରାଜେଶ, ମୁଁ କାର ବଜାରରୁ କହୁଛି। କାର ବଜାର।
କହିବେ, ଆଗକୁ ନ୍ୟୁ ଇୟର ଅଫର।
କାର ବଜାରରେ ଯେମିତିକି ସମସ୍ତେ ଜାଣିଛନ୍ତି ଅଲରେଡ଼ି, କାର ବଜାରରେ ଯେତେବେଳେ ବି ଯେକୌଣସି ଗାଡ଼ି ବି ଆପଣ ନେବେ, ୱେଲ୍ ମେଣ୍ଟେନ୍ କଣ୍ଡିସନ୍ ସହିତ ନ୍ୟୁ କାର ଯେମିତି ଡେଲିଭରି ସେରିମନି ନେଇକି ନିଅନ୍ତି, ତ ସେଇ ଟାଇପ୍ର ହିଁ ଏଇଠି ଆପଣ ଡେଲିଭରି ନେଇପାରିବେ। ଆଉ ଗାଡ଼ି କଣ୍ଡିସନ୍ ଗୁଡ଼ାକ ମେନ୍ ଜିନିଷ ହେଉଛି, ସବୁ ସୋରୁମ୍ରେ ତ ଗାଡ଼ି ଅଛି, ତ ଆମ ସୋରୁମ୍ରେ ଏକ୍ସଟ୍ରା ବେନିଫିଟ୍ କ'ଣ? ଆପଣଙ୍କୁ ପ୍ରାୟତଃ 90% ଗାଡ଼ି ଆପଣ ସ୍କ୍ରାଚଲେସ୍ ପାଇବେ। ପୁରା ପୁରୁଣା ଗାଡ଼ିଟେ ନେଲେ ବି ନୂଆ ଗାଡ଼ି ନେବାର ଫିଲିଂ ସହିତ ନେଇପାରିବେ। ତ ନୂଆ ବର୍ଷ ପାଇଁ ଯେମିତି ସମସ୍ତଙ୍କର ରହୁଛି ଏବେ ଗାଡ଼ିର ଅଫର୍ ଉପରେ, ଆମେ ବି ସେମିତି କିଛି ଅଫର୍ ରଖିଛୁ, ଯେଉଁଟାକି ଆମ ତରଫରୁ ଆର୍ ଟି ନେଲେ, ଆପଣ ଗାଡ଼ି ନେଲେ ଆମ ତରଫରୁ RTO ଆପଣଙ୍କୁ ଫ୍ରି କରିକି ଦେବୁ। ତା ସହିତ ଇନ୍ସୁରାନ୍ସ ଆପଣଙ୍କୁ ବର୍ଷକର ଫୁଲ୍ ଅଫ୍ ଇନ୍ସୁରାନ୍ସ କରିକିନା ଦିଆଯାଉଛି। ତା ସହିତ ଆପଣଙ୍କୁ ସ୍ମାର୍ଟ ୱାଚ୍ ରହୁଛି। ଆଉ ଆପଣଙ୍କର ଆମର ୱାର୍କସପ୍ ନିଜର ଅଛି, ତ 6 ମାସର ୱାର୍କସପ୍ ୱାରେଣ୍ଟି ବି ଆପଣମାନେ ପାଉଛନ୍ତି। ସେଇଟା ବି ଆପଣ କେଉଁ ସୋରୁମ୍ରେ ପ୍ରାୟତଃ ପାଇବେନି, ସମସ୍ତଙ୍କର ଗ୍ୟାରେଜ୍ ନାହିଁ। ତ ଆମର ସେଇଟା ୱାର୍କସପ୍ ଅଛି, ତ ୱାର୍କସପ୍ରେ ଆପଣ 6 ମନ୍ଥର ୱାରେଣ୍ଟି ପାଇବେ, 6 ମନ୍ଥର ଯେଉଁ ଲେବର ଚାର୍ଜେସ୍ ଫ୍ରି ରହିବ ଆପଣଙ୍କୁ। ତା ସହିତ ଆପଣଙ୍କୁ ଫୁଲ୍ ମାନେ ଟାଙ୍କି ଫୁଲ୍ କରିକିନା ତେଲ ଦିଆଯାଉଛି, ଯେଉଁଟାକି ଗାଡ଼ିର ପ୍ରାଇସିଂ ଉପରେ ଡିପେଣ୍ଡ କରୁଛି।
ଏଇ ନ୍ୟୁ ଇୟର ଅଛି, କଷ୍ଟମର ମାନଙ୍କୁ କ'ଣ କହିବେ ଯେଉଁମାନେ କାର୍ କିଣିବା ପାଇଁ ଆସୁଛନ୍ତି? ଗୋଟେ ଛୋଟ କିଛି କେତେ ପେମେଣ୍ଟ ନେଇକି ଆସିଲେ ସେମାନେ କାର୍ ନେଇପାରିବେ?
ସେମିତି କିଛି ନାହିଁ। ଏଇ ମନ୍ଥରେ ଆମେ 35,000ରେ କାର୍ ବି ଆମେ ବିକ୍ରି କରିଛୁ। ଓନ୍ଲି 35,000ରେ ଗାଡ଼ି ବି ବିକ୍ରି ହେଇଛି। ତା ସହିତ 35ରୁ ନେଇକି ଆମେ 8 ଲକ୍ଷ, 10 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ବି ରଖୁଛୁ। ତ ସମସ୍ତେ ଆସିଲେ ନେଇପାରିବେ, କ୍ୟାସ୍ରେ ନେଇପାରିବେ, ଫାଇନାନ୍ସରେ ବି ନେଇପାରିବେ। ଫାଇନାନ୍ସରେ ବି 30, 40 ହଜାର, 50 ହଜାର ଦେଲେ ବି ଫାଇନାନ୍ସ ହେଇପାରିବ। ତ ସେଇ ବ୍ୟବସ୍ଥା ବି ଆଭେଲେବୁଲ୍ ଅଛି। ଆପଣ ସେଥିପାଇଁ ଗାଡ଼ି ଏବେ କହିବାକୁ ଗଲେ ମାରୁତିର ଅଛି, ହୁଣ୍ଡାଇର ଅଛି, ଆପଣଙ୍କର ନିସାନର ଅଛି, ଫର୍ଡ଼ର ଅଛି, ରେନଲ୍ଟର ଅଛି, 7 ସିଟର୍ ଅଛି, ହାଚବ୍ୟାକ୍ ଅଛି, ସେଡାନ୍ ଅଛି, ସବୁ ଟାଇପ୍ର ଗାଡ଼ି ଆଭେଲେବୁଲ୍ ରହୁଛି।
କ'ଣ କ'ଣ ଏବେ ଗାଡ଼ି ଅଛି?
ତ ଗୋଟେ ଥର ଭିଜିଟ୍ କରିବାକୁ ପଡ଼ିବ। ଭିଜିଟ୍ କରିକି ଆପଣ ଦେଖିବେ, ଦେଖିଲା ପରେ କାର ବଜାରର ଆକ୍ଚୁଆଲି ଯେଉଁଟା ମୁଁ କହୁଛି ସେଇଟା ସତ କି ନାହିଁ, ଆପଣ ଆସିଲା ପରେ ଏଠି ପାଇପାରିବେ।
ନ୍ୟୁ ଇୟର ପାଇଁ କାର ବଜାର ତରଫରୁ ଆପଣ କ'ଣ ବାର୍ତ୍ତା ଦେବେ?
ନ୍ୟୁ ଇୟର୍ ପାଇଁ ପ୍ରଥମତଃ ସବୁ ଯେତକ ଆପଣଙ୍କର ସବସ୍କ୍ରାଇବରଠୁ ନେଇକି ଯିଏ ବି ଭିଉଅର୍ସ ଆମର ଦେଖୁଛନ୍ତି, ସମସ୍ତଙ୍କୁ ନ୍ୟୁ ଇୟର୍ସ ପାଇଁ ଅଭିନନ୍ଦନ, ଶୁଭେଚ୍ଛା। ଆଉ ନ୍ୟୁ ଇୟର୍ ସମସ୍ତେ ଭଲସେ ଏନ୍ଜୟ କରନ୍ତୁ। ଆସିକି ନିଜର ଯିଏ ବି ଗାଡ଼ି ଫାଡ଼ି ଯାହା ବି ନେବାର ଅଛି ସେକେଣ୍ଡ, ତ ନ୍ୟୁ ଇୟର୍ ପାଇଁ ସମସ୍ତେ ଗାଡ଼ି ଚଲାନ୍ତୁ, ଗାଡ଼ି ନିଅନ୍ତୁ, ଭଲରେ ଚଲାନ୍ତୁ। ଯେମିତି ଭଲରେ ଯୁଆଡ଼େ ଯାଉଛନ୍ତି, ପିକନିକ୍ ହଉ, ଯୁଆଡ଼େ ଯାଉଛନ୍ତି, ଭଲରେ ଯାଆନ୍ତୁ, ଭଲରେ ଆସନ୍ତୁ। ଆମ ପାଖକୁ ଆସନ୍ତୁ, ଗାଡ଼ି ନିଅନ୍ତୁ, ଆପଣ ନିଜେ ଜାଣିପାରିବେ ଯେ ଗାଡ଼ି କାର ବଜାରରେ ଆକ୍ଚୁଆଲି କେଉଁ ଭଳିଆ ଗାଡ଼ି ଆପଣ ପାଉଛନ୍ତି। ଲୋକେସନ୍ କହିବାକୁ ଗଲେ ଆମର ଫାଷ୍ଟ ଅଫ୍ ଅଲ୍ ସମ୍ ହସ୍ପିଟାଲ କହିଲେ ସମସ୍ତେ ଜାଣନ୍ତି, ଭୁବନେଶ୍ୱର ସମ୍ ହସ୍ପିଟାଲ। ସମ୍ ହସ୍ପିଟାଲ ଛକ ଜଷ୍ଟ ପୂର୍ବରୁ ପଡ଼ିବ, 500 ମିଟର ପୂର୍ବରୁ ରୋଡ଼ ଉପରେ ଅଛି କାର ବଜାର। କଳିଙ୍ଗ ଷ୍ଟୁଡ଼ିଓ ଛକ, ସମ୍ ହସ୍ପିଟାଲ ଛକ ମଝିରେ ଅଛି କାର ବଜାର। କିମ୍ବା ଫାୟାର ଷ୍ଟେସନ ପଟୁ ବି ଆପଣ ଆସିପାରିବେ, ଖଣ୍ଡଗିରି ପଟୁ ଆସିପାରିବେ, ଏପଟ ପଟୁ ବି ଆପଣ ଆସିପାରିବେ। ତା ସହିତ ଆମର ଗୁଗୁଲ୍ ମ୍ୟାପ୍ରେ ବି ଆମର ଲୋକେସନ୍ ଅଛି, ସେଇଟା ବି ମାରିଦେଲେ ଆପଣ ଆସିପାରିବେ। ଯଦି କଣ୍ଟାକ୍ଟ କରିବା ପାଇଁ ଆପଣ ଯଦି ଚାହୁଁଛନ୍ତି ଆମକୁ, ଯଦି ଏ ପାଖାପାଖିରେ କିଏ ଅଛନ୍ତି, ଆମକୁ କଲ୍ ବି କରିଦେଲେ ଆମେ ପିଲା ଯାଇକି ବି ପିକ୍ କରିନେବ। ତ କଣ୍ଟାକ୍ଟ ନମ୍ବରଟା ଭିଡ଼ିଓରେ ଫ୍ଲାସ୍ କରୁଥିବ, ତା ସହିତ ମୁଁ କହି ବି ଦେଉଛି। କଣ୍ଟାକ୍ଟ ନମ୍ବର ହେଉଛି 9861764365, 9861764365।
ନମସ୍କାର, ମୁଁ ଏସ୍ କେ ରାଜୁ। ମୁଁ କାର ବଜାରକୁ ଆସିଥିଲି, ଆମର ସମ୍ ହସ୍ପିଟାଲ ପାଖରେ। ଆସିକି ମୁଁ ବହୁତ ଜାଗାରେ ବୁଲିଛି, ପୁରୀ ରୋଡ଼ରୁ ନେଇକି ଆମ କଟକ ରୋଡ଼ରୁ ନେଇକି ବା ବହୁତ ଜାଗାରେ ମୁଁ କାର୍ ଦେଖିଲି, ମୋତେ ଏତେ ଭଲ ଲାଗିଲେନି। ମୁଁ ଆସିକି ଲାଷ୍ଟ ଅଫ୍ the ଲାଷ୍ଟକୁ ମୁଁ ଏଇ ସମ୍ ହସ୍ପିଟାଲ ଘର ପାଖରେ, ମୁଁ କିନ୍ତୁ ଏଇ ଜାଗାରେ ଆସିଥିଲି। ମୁଁ ବହୁତ ଜାଗାରେ ବୁଲିଲି, ବୁଲି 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 ବୁଲିକି ଆସିକି ମୁଁ ପୁଣି ଘର ପାଖରେ ଆସିକି ପହଞ୍ଚିଲି। ପହଞ୍ଚିଲା ଭିତରେ ଆମେ ଦେଖିଲି ଗାଡ଼ିଟା, ମୋତେ ନିଶ୍ଚିନ୍ତ ଗାଡ଼ିଟା ଭଲ ଲାଗିଛି। ଆଉ ଏଠି ଯେଉଁ ମ୍ୟାନେଜର୍ ଯିଏ ଅଛି, ତା ସାଙ୍ଗରେ କଥା ହେଇକି ମୋତେ ବହୁତ ଭଲ ଲାଗିଛି।
କେତେ ଟଙ୍କା ନେଇକି ଆସିଲେ ଆଉ?
ମୁଁ ବେଶୀ ପଇସା କିଛି ଧରିକି ଆସିଥିଲିନି, ମୁଁ ଜିରୋ ଆମାଉଣ୍ଟରେ ମୁଁ ଆସିଥିଲି। ଆସିକି ମୁଁ ଗାଡ଼ି ଦେଖିଲି, କ୍ୱିଡ୍ ଗାଡ଼ି, ଛୋଟ ଗାଡ଼ି, 4 ସିଟର୍ ଗାଡ଼ି। ମୋତେ ଗାଡ଼ିଟା ଭଲ ଲାଗିଛି। 2018 ଗାଡ଼ି, ବହୁତ କମ୍ ପଇସାରେ ମୋତେ ଦେଇଛି। ଆଉ ମୋ ସାଙ୍ଗରେ
କଷ୍ଟମରମାନଙ୍କୁ କ'ଣ କହିବେ ଯେଉଁମାନେ ଆସିକି ଗାଡ଼ି ଆପଣ ତ କିଣିଲେ ଗୋଟେ ଗାଡ଼ି?
ମୁଁ ଗାଡ଼ି ଯେ କିଣିଲି, ମୋତେ ମୁଁ କହୁଛି, ମାନେ ଆପଣମାନେ ସେଇଭଳିଆ ପାଇପାରିବେ। କାହିଁକି ଏଠି ମୋତେ ଯେଉଁ ଭଳିଆ ଅଫର୍ ପାଇଛି, ମୁଁ ସେଇଭଳିଆ କେଉଁ ସୋରୁମ୍ରେ ପାଇବେନି। ଏଠି ଯେତିକି ମୁଁ ପାଇଛି, ଏଠି ପାଇଛି କ'ଣ, ମୁଁ ଫାଷ୍ଟକୁ ଯାଇଥିଲି 3 ଲକ୍ଷ 40ରେ ମୁଁ କଥା ହେଇକି ଯାଇଥିଲି। ପୁଣି ଯେତେବେଳେ ଆଜି ଗାଡ଼ି ଆଣିବା ପାଇଁ ଆସିଲି, ଭାଇ ପୁଣି 10,000 ଟଙ୍କା ମୋତେ ଡିସକାଉଣ୍ଟ କରିଦେଲେ। ମୁଁ କହିବି, ଯେଉଁମାନେ ଭାଇ ଗାଡ଼ି କିଣିବା ପାଇଁ ଚାହୁଁଛ, ଶୀଘ୍ର ଶୀଘ୍ର ପଳେଇ ଆସିବେ ଆମ ସମ୍ ହସ୍ପିଟାଲ ପାଖରେ, ଆଉ ଡେରି କରିବେନି। ନୂଆ ବର୍ଷ ପାଇଁ, ମୁଁ ନୂଆ ବର୍ଷ ପାଇଁ ନେଇକି ଯାଉଛି, ବୁଲାବୁଲି କରିବି। ଆଉ ଏଠି ବହୁତ ବହୁତ ଜିନିଷ ଅଛି, ଅଫର୍ ପାଇବେ, ତେଲ ଟାଙ୍କି ଫୁଲ୍ କରିକି ଦେବ, ୱାଚ୍ ଦେବ, ଆହୁରି କ'ଣ କ'ଣ ସବୁ ଅଫର୍ ଅଛି। ଆସିକି ଭାଇ ସାଙ୍ଗରେ ନିହାତି ଭାବରେ କଣ୍ଟାକ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।